କିଏ କୁଆଡ଼େ ଅଛ ଦେଖିବ ଆସ, ଛେଳି ଜନ୍ମ ଦେଲା ମାଙ୍କଡ଼ ଛୁଆ। ମାଙ୍କଡ଼ ଛୁଆ ଜନ୍ମ ଦେଇଛି ଛେଳି, ଚାରିଆଡ଼େ ପଡ଼ିଛି ଚହଳ। ସମସ୍ତେ ଆଶ୍ଚର୍ଯ୍ୟ, ଏମିତି କେମିତି ସମ୍ଭବ? ଦର୍ଶକ ବନ୍ଧୁ, ଏମିତି ଏକ ଘଟଣା ଯାହାକୁ ବିଶ୍ୱାସ କରିବା ଆପଣଙ୍କୁ କଷ୍ଟକର ହୋଇପଡ଼ିବ। ଆଉ ଏହି ଅଦ୍ଭୁତ ଘଟଣା ଦେଖିବାକୁ ଗାଁ ସହିତ ପାଖ ଆଖ ଅଞ୍ଚଳର ଲୋକେ ଧାଇଁ ଆସିଛନ୍ତି। ଛେଳି ଜନ୍ମ ଦେଇଛି ମାଙ୍କଡ଼ ଛୁଆ। ଆଖପାଖ ଗାଁ ଲୋକେ ଧାଇଁ ଆସୁଛନ୍ତି ଏହି ଅଦ୍ଭୁତ ଦୃଶ୍ୟକୁ ଦେଖିବାକୁ। ସମସ୍ତେ ଏହି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟଚକିତ ହୋଇପଡ଼ୁଛନ୍ତି। ଛେଳି କିପରି ମାଙ୍କଡ଼ ଛୁଆ ଜନ୍ମ ଦେଲା, ତାହା ଅନେକଙ୍କୁ ବିଶ୍ୱାସ ହେଉନି। ହେଲେ ନିଜ ଆଖିରେ ଏହି ଦୃଶ୍ୟ ଦେଖି ଲୋକେ ମୁଣ୍ଡରେ ହାତ ଦେବାକୁ ବାଧ୍ୟ ହେଉଛନ୍ତି। କାରଣ ଅଦ୍ଭୁତ ପ୍ରକାରର ଏ ଛେଳି ଛୁଆ ଜନ୍ମ ନେଇଛି। ମୁହଁଟି ମାଙ୍କଡ଼ ପରି ଦେଖାଯାଉଛି। ଏହା ଅଧା ଛେଳି ଏବଂ ଅଧା ମାଙ୍କଡ଼ ସଦୃଶ ପରି ଜନ୍ମ ନେଇଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଅଇଲସରୀ ଗାଁରେ। ଏହି ଗ୍ରାମର ବୈଶାଖ ବରିହା ନିଜେ ଛେଳି ଚାଷ କରୁଛନ୍ତି। ତାଙ୍କ ପାଳିତ ଛେଳି ଏକ ଅଦ୍ଭୁତ ଆକାରର ବାନର ମୁହିଁ ପରି ଏକ ଛେଳି ଛୁଆ ଜନ୍ମ ଦେଇଛି। ଏହାକୁ ଦେଖିବାକୁ ଲୋକେ ଭିଡ଼ ଜମାଇଛନ୍ତି। ତେବେ ଏହି ଘଟଣା ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।